ପାଖରେ ଗ୍ରାଇଣ୍ଡର ନାହିଁ, ଆଉ ଚଳିବା ପାଇଁ ହେମଦସ୍ତାରେ କୁଟୁଛନ୍ତି ତପସ୍ୱିନୀ। ଆଉ ଯଦି ସେହି ଶବ୍ଦ ବି ସୁମିତଙ୍କ ପରିବାରକୁ ଡିଷ୍ଟର୍ବ କରୁଛି, ସେତିକିରେ ସେ କ'ଣ କରିବେ? ତଥାପି ତପସ୍ୱିନୀ କହୁଛନ୍ତି, ମୁଁ ଆଉ ହେମଦସ୍ତା ବି ବ୍ୟବହାର କରିବିନି। ଆଉ ଯଦି ମୋବାଇଲରେ ଗୀତ ବଜାଇ କାହାକୁ ଡିଷ୍ଟର୍ବ କରୁଛି, ତାହା ସମ୍ପୂର୍ଣ୍ଣ ଭାବେ ମିଛ କଥା। ଆଉ ଯଦି ମୁଁ ଏମିତି କରୁଛି, ତାହେଲେ ରେକର୍ଡିଂ କରି କୋର୍ଟରେ ଦେଖାନ୍ତୁ। ଆଜି ତପସ୍ୱିନୀ ନିଜ ମୁହଁରେ କିଛି ଏଭଳି କଥା କହିଛନ୍ତି, ଯାହାକି ସୁମିତଙ୍କ ପରିବାର ଲୋକେ ଏଭଳି ତପସ୍ୱିନୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ତପସ୍ୱିନୀ ଆଜି ମେଡିଟେସନ ସେଣ୍ଟରରୁ ବାହାରିଲା ପରେ ଏହାର ଉତ୍ତରରେ କ'ଣ ରଖିଛନ୍ତି, ଶୁଣନ୍ତୁ।
ନାଇଁ ଆଜ୍ଞା, ଗୀତ ତ ମୁଁ ଯଦି ବଜାଉଛି ତାହେଲେ ସେ ଟାଇମ୍ରେ ରେକର୍ଡ଼ିଂ କରନ୍ତୁ ଆଉ ସେଟାକୁ ଫ୍ଲାସ୍ କରନ୍ତୁ ମିଡ଼ିଆରେ ଯେ ମୁଁ କେମିତି ଗୀତ ବଜାଉଛି। ଆଉ ହେମଦସ୍ତା ତ ଦେଖନ୍ତୁ, ସେଇଟା ତ ମୋର ଏବେ ନୂଆ ନୂଆ ଘର ହେଇଛି, ତ ମୋ ପାଖେ ଗ୍ରାଇଣ୍ଡର ତ ନାହିଁ। ଯାହା ଯେମିତି ଥିବ ସେଇଟା ହେମଦସ୍ତାରେ ଯଦି ବା ମୁଁ ମାରିଦେଇଥିବି, ଯଦି ଅଦା ରସୁଣ ଛେଚିଥିବି, ତ ସେଇଟା ବି ଯଦି ପ୍ରୋବ୍ଲେମ୍ ହେବ ତ ଠିକ୍ ଅଛି, ମୁଁ ଆଜିଠୁ ସେଇଟା ବି କରିବିନି। ମୁଁ କେତେବେଳେ ସମ୍ମାନ ଦେଲିନି? ଯଦି ମୁଁ ଯେତେବେଳେ ସମ୍ମାନ ଦେଉନି ତ ସେ ସେଇଟାକୁ କହୁନାହାନ୍ତି ଆସିକି ବାହାରେ। କେବେ କହିଛନ୍ତି, ଆପଣମାନେ ଶୁଣିଛନ୍ତି କି ଆମ ବୋହୂ ଆମକୁ ସମ୍ମାନ ଦେଇନି? ସେ ପରା ନିଜେ କହିଛନ୍ତି, ସେ ମୋ ଝିଅ ମୋ ବୋହୂ ଭଳିଆ, ମୋ ବୋହୂ ମୋ ଝିଅ ଭଳିଆ।
ତେବେ ସେତିକି ନୁହେଁ, ସୁମିତ ବି ସେହି କଥାକୁ ଦୋହରାଇ କହିଛନ୍ତି ଯେ ତପସ୍ୱିନୀ ଘରେ ଏଭଳି ହେମଦସ୍ତା ସାଉଣ୍ଡ କରୁଛନ୍ତି ଏବଂ ଗୀତ ଶୁଣି ସମସ୍ତଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାହାକି ତାଙ୍କୁ କୁଆଡ଼େ ସେ ସବୁ ଏବେ ଶୁଣିବାକୁ ମିଳୁଛି। ଟିକେ ଶୁଣି ନିଅନ୍ତୁ।
ମୁଁ ତ ସେଇଠି ରହୁନି, କିନ୍ତୁ ନିଶ୍ଚିତ ଭାବେ ଯାହା ମୋତେ ଶୁଣିବାକୁ ମିଳୁଛି ସେଇଟା ସବୁ ହେଉଛି। ସେଇଟା ପ୍ରପର୍ ଅଥରିଟିଜ୍କୁ ଜଣା ହେଇଛି ସେସବୁ ଜିନିଷ। ଇଭେନ୍ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ହେଲେ ଜଣା ହେଉଛି ସେସବୁ ଜିନିଷ। ଆଉ ଏଇଠିକି ଆସୁଛନ୍ତି କୋର୍ଟକୁ, ଏଇଠିକି ଡେଟ୍ ଦେଲେ କାଉନସିଲିଂ ପାଇଁ ଆସୁଛନ୍ତି, କିନ୍ତୁ ଲୋଅର୍ କୋର୍ଟକୁ ଯାଉନାହାନ୍ତି। ସେଇଠି 5ଟା 6ଟା ଡେଟ୍ ସେମିତି ହିଁ ପଳେଇଲାଣି, କିନ୍ତୁ ସେଇଠି ଆପିୟର ହେଉନାହାନ୍ତି।
ତେବେ ଆଜି ଦୁଇ ଜଣ ମେଡିଟେସନ ସେଣ୍ଟର ବାହାରେ ଏଭଳି କିଛି ପ୍ରତିକ୍ରିୟା ଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ଯେ ତପସ୍ୱିନୀ ରହୁଛନ୍ତି ଏବେ ସୁମିତଙ୍କ ଘରେ, ଆଉ ସୁମିତ ରହୁଛନ୍ତି ବାହାରେ। ଏ ଭିତରେ ସୁମିତଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ତପସ୍ୱିନୀ କୁଆଡ଼େ ଜାଣିଶୁଣି ଶବ୍ଦ କରୁଛନ୍ତି। ତେବେ ଯେତେବେଳେ ତପସ୍ୱିନୀକୁ ସୁମିତଙ୍କ ଘର ଲୋକେ ଗ୍ରହଣ କରିବାକୁ ଇଚ୍ଛୁକ ନଥିଲେ, ସେମାନେ ଏବେ କେଉଁ ସତ କହୁଥିବେ ବା ତପସ୍ୱିନୀଙ୍କ ସପକ୍ଷରେ ଆସିଯିବେ, ତାହା ବି ଭାବିବା ଭୁଲ। ତେବେ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୁହେଁ ପହଞ୍ଚିଥିଲେ ମେଡିଟେସନ ସେଣ୍ଟରରେ, ଆଉ ସେଇଠି ହୋଇଥିଲା ଦୁହେଁଙ୍କ କାଉନସେଲିଂ ଆଉ ଭେଟ। ତେବେ ତପସ୍ୱିନୀଙ୍କ ଦୌଡ଼ରେ କେବେ ଲାଗିବ ବ୍ରେକ୍, କେବେ ଦୁହେଁଙ୍କ ମନ ସମ୍ପୂର୍ଣ୍ଣ ମିଶିଯିବ, ଦୁହେଁ ଗଢ଼ିବେ ସୁନାର ସଂସାର, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.